ଯେଉଁମାନେ ଇନଷ୍ଟାଗ୍ରାମରେ ଆସୁଛନ୍ତି, ଭାବୁଥିବେ ଏଗୁଡ଼ା ତ ସବୁ ଭାଇ ଇନଷ୍ଟାଗ୍ରାମରେ କହିସାରିଛନ୍ତି।
କିନ୍ତୁ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିବେ, ଭିତରେ ଭିତରେ ଏମିତି କଥା ଆମେ କହିଛୁ ଯୋଉଟା ଇନଷ୍ଟାଗ୍ରାମରେ ବି ନାହିଁ। ତ ହାଇ ସାଙ୍ଗମାନେ, ଲଭ୍ ଷ୍ଟୋରିର ଆଉ ଗୋଟେ ପାର୍ଟ ନେଇକି ଆମେ ଦୁଇ ଜଣ ଯାକ ଆସିଯାଇଛୁ। ତ କେଉଁଠି ଥିଲେ ଆମେ? ବହୁତ ଦିନ ପରେ ସ୍କୁଲ ସରିଲା ପରେ କଲେଜ ବେଳକୁ ଆମର ଦେଖା ହେଲା ରାସ୍ତାରେ। ସେତେବେଳେ ପର୍ଯ୍ୟନ୍ତ ଆମର କିଛି ବି କଣ୍ଟାକ୍ଟ ନଥିଲା। ସେତେବେଳକୁ 6 ମାସ ଖଣ୍ଡେ ହେଇଯିବ ନା?
ହଁ, ପାଖାପାଖି 6 ମାସ ହେଇଯିବ।
ବିଲକୁଲ ବି କିଛି ବି କଣ୍ଟାକ୍ଟ ନଥିଲା। ସେ କେଉଁଠି ଆମେ ଦେଖା ନାହିଁ, କିଛି ନାହିଁ। ମୁଁ ବି ରାଗିକି ଫୋନ୍ ଫୋନ୍ କିଛି କରୁନଥିଲି। ମୋ ପାଖେ ନମ୍ବର ଥିଲା, କିନ୍ତୁ ମୁଁ ଫୋନ୍ କରୁନଥିଲି, କାହିଁକିନା ଆଙ୍କୁ ଜମା ଦେଖିବାକୁ ପାଉନଥିଲି। ତ ମୁଁ ଭାବିଲି ଇଏ ତ ଭୁଲିଗଲେଣି, ମୁଁ ଆଉ କାହିଁକି ଆଙ୍କୁ କଣ୍ଟାକ୍ଟ କରିବି।
ନାଇଁ, ଆକ୍ଚୁଆଲି ମୁଁ ଦେଖା କରିବାକୁ ଚେଷ୍ଟା କରୁଥିଲି, ୟାଙ୍କ ଗାଁକୁ ଯାଉଥିଲି, ମାନେ ୟାଙ୍କୁ ୱେଟ୍ କରୁଥିଲି, କିନ୍ତୁ ୟାଙ୍କର ମୋର କେବେ ଦେଖା ହୁଏନି, ମାନେ ଭାଗ୍ୟ ମିଶାଏନି ଆଉ।
ଭଗବାନ ଚାହୁଁନଥିଲେ।
ହଁ, ସେଇଠୁ
ତ ତାପରେ ଏମିତି ଅଚାନକ ରାସ୍ତାରେ ମୋର ଆଙ୍କ ସହିତ ଦେଖା ହେଇଥିଲା। ଆଉ ଦେଖା ହେଲା ପରେ ମୁଁ ଟିକେ କନଫ୍ୟୁଜନରେ ପଡ଼ିଥିଲି, ଇଏ କେଉଁ କଲେଜରେ ପଢ଼ୁଛନ୍ତି କ'ଣ, କିନ୍ତୁ ରାଗିକି ଆଉ ପଚାରି ପାରିଲିନି। ତାପରେ ଜାଣିବାକୁ ପାଇଲି ଯେ ଜଟଣୀରେ ଗୋଟେ ରେସିଡେନ୍ସିଆଲ କଲେଜରେ ଆଡ଼ମିସନ୍ ଆଙ୍କର ହେଇଯାଇଛି, ଆଉ ମୋର ବି ପିଏନ୍ରେ ହେଇଯାଇଥିଲା। ତ ମୁଁ ଜାଣିଲି ଯେ ଆମର ଏବେ କଲେଜ ଅଲଗା, ସ୍କୁଲ ଥିଲା ଏକା ଥିଲା, କିନ୍ତୁ କଲେଜ ତ ଏବେ ଅଲଗା ହେଇଗଲା, ତ ଆଉ କିଛି କଣ୍ଟାକ୍ଟ ରହିବ ନ ରହିବ, ତ ମୁଁ ଟିକେ ଡରି ଯାଇଥିଲି।
ନାଇଁ, ଆକ୍ଚୁଆଲି କ'ଣ ନା, ମୁଁ ୟାଙ୍କୁ 10th ପରେ ବହୁତ ଖୋଜିଥିଲି, କିନ୍ତୁ ଯେତେବେଳେ ପାଇନଥିଲି, ତାପରେ ୟାଙ୍କୁ ଜଟଣୀରେ
ତମେ ଯଦି ଜାଣିଥାନ୍ତ ମୁଁ ପିଏନ୍ କଲେଜରେ ପଢ଼ୁଛି, ତାହେଲେ ତମେ ବି ପିଏନ୍ କଲେଜ ଆସିଥାନ୍ତ ନା?
ହଁ, ନିଶ୍ଚିତ।
ନା ରେସିଡେନ୍ସିଆଲରେ କରିଥାନ୍ତ ଆଡ଼ମିସନ୍?
ନାଇଁ, ସେଇଟା ତ ଘର ଲୋକଙ୍କ ନିଷ୍ପତ୍ତି ଥିଲା। ସେତେବେଳେ ଆମେ ଛୋଟ ପିଲା ଥିଲୁ, ଆମର ନିଷ୍ପତ୍ତି ଆମର ନଥିଲା।
2 ମାସ ବଡ଼ ହେଇଗଲା।
ଏବେକା ନାଇଁ, ଆକ୍ଚୁଆଲି ଏବେକା ପିଲା କହୁଛନ୍ତି ଯେ ଆମେ ଏ କଲେଜରେ ପଢ଼ିବୁ, ସେ କଲେଜରେ ପଢ଼ିବୁ, କିନ୍ତୁ ସେତେବେଳେ ଘରେ ଯେଉଁ କଲେଜରେ ପଢ଼ିବାକୁ କହୁଥିଲେ, ଆମେ ସେଇ କଲେଜରେ ପଢ଼ୁଥିଲୁ। ତ ଏମିତି ହେବା ଭିତରେ ୟାଙ୍କ ସାଙ୍ଗରେ ମଝିରେ ମଝିରେ ଥରେ ଥରେ ଜଟଣୀ ଦେଖା ହେଲା। ଏମିତି କିଛି ଦିନ ଗଲା ପରେ
ତାପରେ ଇଏ ମୋତେ ନମ୍ବର ମାଗିଲେ, ଫୋନ୍ ନମ୍ବର ମାଗିଲେ, କିନ୍ତୁ ମୁଁ ଦେଲିନି। ମାନେ ମୁଁ ମନା କଲି, ମୁଁ କହିଲି ଏଇଟା ମୋ ଫୋନ୍ ନୁହଁ। ଆଉ ମାନେ ମୁଁ ଟିକେ ଡରି ଯାଇଥିଲି। ମୁଁ କହିଲି ପୁଣି ଇଏ ଫୋନ୍ ଫାନ୍ କରିବେ, ଘରେ ଦେଖିବେ, କ'ଣ ପୁଣି ଅସୁବିଧା ହେବ। ମୁଁ କହିଲି ନା, ଏଇଟା ମୋ ଫୋନ୍ ନୁହଁ, ଆଉ ଏଇଟା ଘର ଫୋନ୍, ମୁଁ କେବଳ ଟ୍ୟୁସନ୍ ଆସୁଛି ବୋଲି ନେଇକି ଆସୁଛି।
ମାନେ ଆକ୍ଚୁଆଲି ମୁଁ ଭାବୁଥିଲି ଯେ ୟାଙ୍କ ପାଖେ ବୋଧହୁଏ ଫୋନ୍ର ସୁବିଧା ହେଉନି, ସେଥିପାଇଁ ସେ ମୋତେ ଫୋନ୍ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ୟାଙ୍କ ହାତରେ ମୁଁ ଦେଖିଲି ଫୋନ୍ ଅଛି ଆଉ ଇଏ ମୋତେ ଫୋନ୍ କରୁନାହାନ୍ତି, ସେତେବେଳେ ମୋତେ ବି ଖରାପ ଲାଗିଥିଲା। ମୁଁ ଭାବିଲି ବୋଧହୁଏ ଇଏ ଆଉ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ଆଉ ସେଥିପାଇଁ ସେ ମୋତେ ଫୋନ୍ କରୁନାହାନ୍ତି। ତାଙ୍କୁ ନମ୍ବର ମାଗିଛି, କିନ୍ତୁ ଏମାନେ ମାନେ ମନା କରନ୍ତି ଯେ ନାଇଁ, ମୋ ଫୋନ୍ ଘରେ ଦେଖିଦେବେ, ଏଇଟା ମୋ ଫୋନ୍ ନୁହଁ, ଏମିତି କରିକି ନମ୍ବର ଦିଅନ୍ତିନି। ତାପରେ ଏମିତି କିଛି ଦିନ ଗଲା ପରେ ଦିନେ ମୋର ବାର୍ଥଡ଼େ ଥିଲା। ବାର୍ଥଡ଼େ ଥିଲା ଟି ମାନେ
ଥିଲା, ମୁଁ ଦେଖା ହେଇପାରିଲିନି। ତ ଆଙ୍କୁ ପୁରା ମନ ଦୁଃଖରେ ଦେଖିକି ମୁଁ ସେଦିନ ବାଧ୍ୟ ହେଇକି ନମ୍ବର ଦେଲି। ଆଉ ଇଏ ମୋତେ ଆଗରୁ ଆସିକି ଅପେକ୍ଷା କରିଛନ୍ତି, ମୁଁ ଲେଟ୍କୁ ଟିକେ ଆସିଲି।
ମାନେ ଗୋଟେ ପ୍ରକାର ବାର୍ଥଡ଼େ ଗିଫ୍ଟରେ ମୋତେ ନମ୍ବର ମିଳିଥିଲା, ସରପ୍ରାଇଜିଂ ଗିଫ୍ଟେଡ଼ ଥିଲା।
ତ ନମ୍ବର ଦେଲା ପରେ ସେଇଦିନ ହିଁ ଆମେ ଅଟୋରେ କଥା ହେଇଗଲୁ ଫୋନ୍ରେ। ଇଏ ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ।
ମାନେ ଫୋନ୍ ସାଙ୍ଗେ ସାଙ୍ଗେ ଫୋନ୍ କଲି, 5 ମିନିଟ୍ କଥା ହେବା ପରେ ମୋ ପଇସା ସରିଗଲା, ମୋବାଇଲରୁ ବାଲାନ୍ସ ସରିଗଲା।
ସିଏ ତ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ସେତେବେଳେ ସମୟରେ।
ସେତେବେଳେ ତ ସ୍କ୍ରାଚ୍ ବାଲା କାର୍ଡ଼ ଥିଲା, 10 ଟଙ୍କା ପକାଅ, ଯଦି ପାୱାର ପ୍ଲସ୍ ନାହିଁ ତାହେଲେ ମିନିଟିକି ଟଙ୍କାଟା କଟିବ।
ଥିଲା।
ତ ଏଇଭଳିଆ ସେଇଠୁ ମୁଁ ଏମିତି କଥା ହେଇଯାଉଛୁ, ସାଙ୍ଗେ ସାଙ୍ଗେ ବାଟରେ ସରିଗଲା।
ମୋର ଥିଲା ସେତେବେଳେ ଏୟାରଟେଲ୍ ସିମ୍। ଏୟାରଟେଲ୍ ତ ବହୁତ ଥିଲା, ବାକି ଏୟାରସେଲ୍ ସିମ୍ ଟିକେ ଭଲ ଅନଲିମିଟେଡ଼ ଦେଉଥିଲା ନା, ଆଉ ଏୟାରଟେଲ୍ରେ କିଛି ନଥିଲା।
ସେଇଠୁ ଏମିତି ହେବା ଭିତରେ ସେଇଠୁ ମୋତେ ସରିଗଲା। ସେଇଠୁ ମୁଁ ପୁଣି ରିଚାର୍ଜ କଲି, ପୁଣି ଫୋନ୍ କଲି। ତାପରେ ଆମର ଏଇ ଯେଉଁ କଥାବାର୍ତ୍ତା ହେବା ସିଲସିଲାଟା ବଢ଼ି ଚାଲିଲା।
ପଇସା
ଆଉ ପ୍ରଥମ ଦିନ 5 ମିନିଟ୍, ତାପରେ 10 ମିନିଟ୍, ତାପରେ 15 ମିନିଟ୍, ଏମିତି ଘଣ୍ଟା ଘଣ୍ଟା ଧରି ଆମେ ଫୋନ୍ରେ ଫୋନ୍ରେ କଥା
ତାପରେ ପୁଣି ସିମ୍ ବି ଚେଞ୍ଜ ହେଲା। ଏକା ସିମ୍, ଏକା ସିମ୍ ହେଲେ ସିନା କଥା ହେଇ ହେବ ଅନଲିମିଟେଡ଼। ଆଉ ମୋର ଏୟାରଟେଲ୍, ତାଙ୍କର ଏୟାରସେଲ୍ ହୁଏନି।
ଏୟାରସେଲ୍କୁ ଏୟାରସେଲ୍ ଅନଲିମିଟେଡ଼।
14 ଟଙ୍କା ଗୋଟେ ଦିନ ଅନଲିମିଟେଡ଼, 14 ଟଙ୍କା ରିଚାର୍ଜ କଲେ।
ବହୁତ ଭଲ ମନେ ରଖିଛ। ଏଇଭଳି ଭାବେ ଆମର କଥାବାର୍ତ୍ତା ବଢ଼ି ଚାଲିଲା। ସେଇଠୁ କ'ଣ ହେଲା ନା, ମୁଁ ୟାଙ୍କ ସାଙ୍ଗରେ ୟାଙ୍କ କଲେଜକୁ ରେଗୁଲାର ଗଲି ଅଟୋରେ ବସିକି, ମାନେ ଜଟଣୀରୁ ଖୋର୍ଦ୍ଧା ଅଟୋରେ ବସିକି ଆମେ ସାଙ୍ଗ ହେଇକି ଯିବୁ। ଏଇଭଳି ଭାବେ ରେଗୁଲାର ଯିବା ଆସିବା ହେଲା, ସମ୍ପର୍କ ବଢ଼ିଲା, ନିବିଡ଼ ହେଲା, ଯେତିକି ଆମ ଭିତରେ ଦୂରତା ଥିଲା ସେଇଟା କମିଲା। ତାପରେ ଏଇସବୁ ଭିତରେ ମୁଁ କହିଲି ଆଉ ଏବେ ୟାଙ୍କ କଲେଜକୁ ଯିବା। କଲେଜକୁ ଗଲି ତାଙ୍କ ସାଙ୍ଗେ।
ମାନେ ସେତିକିରେ ମନ ଶାନ୍ତି ହେଲାନି ଯିବା ଆସିବା ପାଇଁ।
ଶୁଣୁନ। ସେଇଠୁ ୟାଙ୍କ ସାଙ୍ଗେ କଲେଜକୁ ଗଲି, କଲେଜ ଭିତରେ ୟାଙ୍କ ସାଙ୍ଗେ ବୁଲାବୁଲି ହେଲି। ମାନେ ଅଧେ ପିଲା ଭାବିଲେ ଯେ ବୋଧେ ପିଏନ୍ କଲେଜ ଷ୍ଟୁଡେଣ୍ଟ, କିନ୍ତୁ ଆକ୍ଚୁଆଲି ଏକା ଏକା ଥିଲା ମାନେ, କିନ୍ତୁ ମୁଁ କିନ୍ତୁ ଆକ୍ଚୁଆଲି ପିଏନ୍ କଲେଜ ଷ୍ଟୁଡେଣ୍ଟ ନଥିଲି।
ୟୁନିଫର୍ମ ଟିକେ ପ୍ରାୟ ଏକା ଏକା ଥିଲା।
କିନ୍ତୁ ୟାଙ୍କ ସାଙ୍ଗେ ବୁଲାବୁଲି ଭିତରେ ସବୁ ପିଲା ମୋତେ ପିଏନ୍ କଲେଜରେ ପଢ଼ୁଛି ବୋଲି ଭାବିଲେ। ଏମିତି କିଛି ଦିନ ଗଲା ପରେ ମୁଁ ସେଇଠୁ ଫାଇନାଲ୍ କଲି ଯେ ନାଇଁ, ମୁଁ ଏ କଲେଜକୁ ପୁରା ପରମାନେଣ୍ଟ ଆସିବି। ଆଉ ଏମିତି ଲୁଚି ଲୁଚି ଆସୁଛି, ଏବେ ପୁରା ଲାଇସେନ୍ସ ନେଇକି ଆସିବି। ତ ଏମିତି ଭିତରେ ସେତେବେଳକୁ ଆମ କୋର୍ସ 6 ମାସ ଗଡ଼ିଗଲାଣି। ଆଉ ତ ସେପଟେ already admission
exam first year ଏକ୍ଜାମ୍ ପାଖାପାଖି ହେଇଗଲାଣି ସମୟ।
ହଁ, 7 ମାସ ହେଇଥିଲା ବା। ତ ସେଇଠୁ ରେସିଡେନ୍ସିଆଲ୍ କଲେଜରେ 7 ମାସ ହେଇଯାଇଛି, ଅଲରେଡ଼ି ପଇସା ଦିଆହେଇଯାଇଛି। ସେଇଠୁ ମୁଁ କେମିତି କ'ଣ କରିବି, ଟ୍ରାନ୍ସଫର୍ କରିବି ପିଏନ୍ କଲେଜକୁ। ସେଇଠୁ ଏମିତି ସବୁ କଥାବାର୍ତ୍ତା ଭିତରେ ଘରେ ମନେଇଲି। ଘରେ ଏମିତି କହିଲି ମିଛ କଥା ଯେ ଏମିତି ଏମିତି ଭଲ ନାହିଁ, ମୁଁ ସେଠିକି ଯିବି। ତାପରେ ସେଇଠୁ ଘରେ ବି ରାଜି ହେଇକି।
କ'ଣ ତମ କଲେଜରେ ଫୋନ୍ ଆଲାଉ ନଥିଲା ବୋଧେ?
ହଁ, କଲେଜରେ ଆମର ଫୋନ୍ ଆଲାଉ ନଥିଲା। ରେସିଡେନ୍ସିଆଲ୍ କଲେଜ ବହୁତ ଷ୍ଟ୍ରିକ୍ଟ ଥିଲା, ଫୋନ୍ ଆଲାଉ ନଥିଲା।
ରଖି ବି ଦଉଥିଲେ ବେଳେବେଳେ।
ହଁ, ଆଙ୍କ ସାଙ୍ଗେ କଥା ହେଇପାରୁ ସମୟରେ ସେ ଫୋନ୍ଟିକୁ ଛଡ଼େଇକି ନେଇଯାଆନ୍ତି, ରଖିଦିଅନ୍ତି, ବହୁତ ଅସୁବିଧା। ସେଇଠୁ ଏମିତି ହେଇକି ମୁଁ କହିଲି ନାହିଁ, ଏବେ ଟ୍ରାନ୍ସଫର୍ ନେଇଯିବା। ଆଉ ମାନେ ଏକରେ ବି ସେ କଲେଜରେ ପାଠପଢ଼ା ବେଶୀ ଭଲ ନଥିଲା। ରେସିଡେନ୍ସିଆଲ୍ କଲେଜ ମାନେ ସବୁ ମାନେ କମ୍ ଏଜ୍ର ଟିଚର୍ ମାନେ ପଢ଼ଉଥିଲେ।
କମ୍ ଏଜ୍ର ଲେକ୍ଚର ମାନେ ନଥିଲେ ଆଉ।
ମାନେ ଏକରେ ତ ପାଠପଢ଼ା ଭଲ ହେଉନଥିଲା, ଦୁଇରେ ମୁଁ କହିଲି ଆଉ ପଳେଇବା ସେଠିକି। ଆଉ ସେଇଠୁ ଫାଇନାଲି ଆମେ ଘରେ କଥା ହେଇକି ସେ କଲେଜକୁ ଟ୍ରାନ୍ସଫର୍ କରିଦେଲି। ଆଉ ସେ କଲେଜକୁ ଟ୍ରାନ୍ସଫର୍ କରିବା 7 ମାସ ଭିତରେ ବହୁତ କଷ୍ଟ। ମୁଁ ଜାଣିଛି କେତେ କଷ୍ଟ ଟ୍ରାନ୍ସଫର୍ କରିବା। ଆଉ ଏମିତି ହେଇକି
ବହୁତ କାଗଜପତ୍ର କାମ ଥାଏ।
ସେଇଠୁ ଟ୍ରାନ୍ସଫର୍ ହେଇଗଲା। ତାପରେ ପିଏନ୍ କଲେଜରେ ଆଡ଼ମିସନ୍ ହେଇଗଲା, ତାପରେ ଲାଇସେନ୍ସ ମିଳିଗଲା।
ତାପରେ ସାଙ୍ଗ ହେଇକି ଡେଲି ସକାଳୁ ସାଇକେଲିଂରେ ଯିବୁ ଜଟଣୀ, ଜଟଣୀରୁ
ତାପରେ ରେଗୁଲାର ସକାଳୁ ସାଙ୍ଗ ହେଇକି ସାଇକେଲରେ କଥା ହେଇକି ଯେଉଁ ଜଟଣୀ ଯାଏ, ସେଠୁ ଅଟୋରେ ବସିକି ସାଙ୍ଗ ହେଇକି ଯେଉଁ କଲେଜ ଯାଏ, କଲେଜରେ ଦିନ ଯାକ ଟାଇମ୍ ସ୍ପେଣ୍ଡ କରିବୁ। କିନ୍ତୁ ଫେରିବା ସମୟରେ ଆଙ୍କର କୋଚିଂ କ୍ଲାସ୍ ଥାଏ, ତାଙ୍କର ଟ୍ୟୁଟୋରିଆଲରେ ସେ ରହିଯାଆନ୍ତି। ସେଠୁ ମୁଁ ଏକୁଟିଆ ଏକୁଟିଆ ଘରକୁ ଆସେ। ତ ଏମିତି ବେଳେବେଳେ ବି ମୁଁ କହେ, ନାହିଁ, ତୁମେ କ୍ଲାସ୍ ସାରି ସାର, ଆମେ ସାଙ୍ଗ ହେଇକି ଫେରିବା। ମୁଁ ଅପେକ୍ଷା କରିଥିବି।
ସମସ୍ତେ ପଚାରୁଥିଲେ, ତମେ ଟ୍ୟୁସନ୍ ଯାଉଥିଲ, ଭାଇ କ'ଣ ଟ୍ୟୁସନ୍? ଭାଇଙ୍କର ଟ୍ୟୁସନ୍ ରାତିରେ ଥାଏ।
ମୋ ଟ୍ୟୁସନ୍ ରାତିରେ ଥିଲା, ମାନେ 9ଟାରୁ 7ଟାରୁ 9ଟା। ସେଇଠୁ ଏମିତି ହେବା ଭିତରେ ବେଳେବେଳେ ଅପେକ୍ଷା କରିଯାଏ ୟାଙ୍କ ପାଇଁ। ଇଏ ସେଇଠୁ ସାରିକି ଆସିଲେ ଆମେ ଘରକୁ ଫେରୁ। ଏମିତି ବହୁତ ସମୟ ଚାଲିଲା, ବହୁତ ଦିନ ଧରି ଚାଲିଲା। ସେଇଠୁ ଏମିତି ସମୟ ଆସିଲା ଯେଉଁ ସମୟରେ ମୁଁ ଟିକେ ସ୍କୁଟି ନେଇକି କଲେଜ ଗଲି। ତ ମୁଁ ୟାଙ୍କୁ ରିକ୍ୱେଷ୍ଟ କରେ, ସ୍କୁଟିରେ ବସି ପଡ଼, ସାଙ୍ଗ ହେଇକି ଯିବା। ଇଏ ପୁରା ଡରିଯାଆନ୍ତି, ନା କିଏ ଦେଖିଦେବ।
ନାଇଁ, ମୁଁ ଏବେ ଫୋପାଡ଼ି ଫୋପାଡ଼ି ଦେବେ, ଶିଖିନଥିବେ ତ।
ଆକ୍ଚୁଆଲି ଡର ଥିଲା ଯେ କିଏ ଦେଖିଦେବ, ଘରେ କହିଦେବ, ପୁଣି ଡିଷ୍ଟର୍ବାନ୍ସ ହେବ, ପୁଣି ଆମର ବ୍ରେକଅପ୍ ହେବାକୁ ବାଧ୍ୟ ହେବ।
ସେତେବେଳକୁ ହଁ, ଆମେ ତ ଛାଡ଼ି ଛାଡ଼ି ଯାଉଛୁ ଏଠି। ସେତେବେଳକୁ ଅଲରେଡ଼ି ଗୋଟେ ଥର ଫୋନ୍ରେ ଧରା ପଡ଼ି ସାରିଛି ମୁଁ। ଇଏ ଫୋନ୍ କଲାବେଳେ ଘରେ ଦେଖିଦେଇଛନ୍ତି। ତାପରେ ବି ଇଏ ମୋତେ ସ୍କୁଟିରେ ବସିବାକୁ ଡାକୁଛନ୍ତି, କିଏ ଯିବ? ମୁଁ ସେଥିପାଇଁ ଡରିକି ମନା କରିଦେଲି।
ସାଙ୍ଗମାନେ ଦେଖନ୍ତୁ, ଭଲ ପାଇଛେ ମାନେ ଦିନେ ନା ଦିନେ ଘରେ ଜାଣିବେ, ଏଇଟା ପୁରା କନଫର୍ମ। ଆଉ ସାକୁ ଡରିକି ଯଦି ଆମେ ଅନ୍ୟ ସବୁ କିଛି ବନ୍ଦ କରିଦେବା, ତାହେଲେ ତୁମେ ଲଭ୍ କରିବା ପାଇଁ ଯୋଗ୍ୟ ନୁହଁ। ତୁମେ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତ, ଏମିତି ଓଢ଼ଣା ପକେଇ ବସିଥାନ୍ତ, ବାହା ହେଇଯାଇଥାନ୍ତ, ବାସ୍। ସତ କଥା ନା ନାହିଁ? ତ ଫୋନ୍ ଧରା ପଡ଼ିଥିଲା। ତାପରେ ମୁଁ ତାଙ୍କୁ ଡାକିକି ବସେଇକି ବସିବାକୁ ଡାକିଲି, ସିଏ ପୁରା ମନା କଲେ। ସେଇଠୁ ମନ ଦୁଃଖ ହେଲା। ସେଇଠୁ ମୁଁ ମୋର ଏକା ଗଲି। ତାପରେ ଏମିତି ମାନେ ଅଟୋରେ ଆଉ ସାଙ୍ଗ ହେଇକି ଯାଇପାରିଲୁନି। ସେଇଟା ବି ଆଙ୍କୁ ଭଲ ଲାଗୁନଥିଲା। ଉପରୁ ସିନା ମନା କରୁଥିଲେ, ଭିତରୁ ବହୁତ ଇଚ୍ଛା ଥିଲା। ସେଇଠୁ ଏମିତି କିଛି ଦିନ ଗଲା ପରେ ଏମିତି କିଛି ଦିନ ଗଲା ପରେ ସେଇଠୁ ଫାଇନାଲି ଗୋଟେ ଦିନ ରାଜି ହେଲେ ଯେ ନାଇଁ, ଯିବା, କିନ୍ତୁ ସେ ରାସ୍ତାରେ ନୁହଁ, ମୋତେ ଅଲଗା ରାସ୍ତାରେ ନିଅ।
କେବଳ ଡର ଆଉ।
ମୁଁ କହିଲି, ହଁ, ଠିକ୍ ଅଛି, ମୁଁ ଅଲଗା ରାସ୍ତା ଦେଖିଛି, ଆମେ ଅଲଗା ରାସ୍ତାରେ ଯିବା।
ମୁଁ ଭାବିଲି ସିଏ ଯେଉଁ ରାସ୍ତା କହୁଛନ୍ତି, ପ୍ରକୃତରେ ଯଦି ନ ଜାଣିଥିବେ ତାହେଲେ ଆମେ କୁଆଡ଼େ ବୋଲି କୁଆଡ଼େ ଯିବୁ, ଆଉ ଫେରି ପାରିବୁନି ବୋଧେ। ଯାହା ହଉ, କିନ୍ତୁ ଜାଣିଥିଲେ, ଭଲରେ ନେଇକି ଗୋଟେ ଜାଗା କଲେଜ ପାଖରେ ପହଞ୍ଚେଇ ଦେଲେ ମୋତେ।
ସେଇଠୁ ଷ୍ଟାର୍ଟ ହେଇଗଲା। ସେଇଠୁ ସ୍କୁଟିରେ ବସିବା, ସ୍କୁଟିରେ ବସେଇକି ସେଇଠୁ ତାକୁ କଲେଜ ନେଇକି ଯାଏ, କଲେଜରୁ ସାଙ୍ଗ ହେଇକି ଆସୁ। ତ ଏମିତି ସ୍କୁଟିରେ ସେଇଠୁ ବସିବା ଆରମ୍ଭ ହେଲା। ତାପରେ
ତାପରେ ମୁଁ ବି ଟିକେ ଟିକେ ଶିଖିଲି।
ତାଙ୍କୁ ସ୍କୁଟି ଶିଖାଉଥିଲି ମୁଁ। ମୋ ସ୍କୁଟି ଶିଖିବା ପରେ ଆଙ୍କର ସ୍କୁଟି ଆସିଲା। ଆଙ୍କ ଘରେ ଯେତେବେଳେ ସ୍କୁଟି ଆସିଲା, ପୁରା ଡାଇରେକ୍ଟ ଚଲେଇଲେ। ଆଙ୍କ ଘରେ ଦେଖିକି ପୁରା ଆବା କାବା ହେଇଗଲା।
ମୋତେ ଥରେ ଦୁଇଥର ହିଁ ମୋ ବାବା ଶିଖେଇଛନ୍ତି। ତାପରେ ମୁଁ ଚଲେଇବା ଷ୍ଟାର୍ଟ କରିଦେଲି। ସମସ୍ତେ କହିଲେ, "ଏଇ ଦୁଇଥରରେ ଏତେ ସେ", କିନ୍ତୁ ଜାଣିନାହାନ୍ତି ମୁଁ ପୂର୍ବରୁ ହିଁ ଟିକେ ଟିକେ ଶିଖି ଯାଇଥିଲି।
ସେ ଆଗରୁ ହିଁ ଶିଖି ଯାଇଥିଲା। ତ ଏମିତି ସ୍କୁଟି ଫୁଟି ଶିଖେଇଦେଲି। ତାପରେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ସରିଗଲା, ସେକେଣ୍ଡ ଇୟର୍ ବି ପ୍ରାୟ ପାଖାପାଖି ସରି ଆସିବା ଉପରେ। ଆମ ଭିତରେ ସମ୍ପର୍କ ସେମିତି ଥାଏ। ସେ ଭିତରେ ବହୁତ ଥର ଆମେ ଧରା ପଡ଼ିଛୁ। କେତେଥର ଧରା ପଡ଼ିଛ?
ବହୁତ ଥର। ସେଥିରେ ପୁଣି ଲୋକଙ୍କ କଥା, ଗାଁ ଗହଳି ଏରିଆ ପାଖାପାଖି।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ଆଙ୍କ ଗାଁ ଆମ ଗାଁ ପୁରା ପାଖାପାଖି। ତ ଆଙ୍କ ଗାଁ ଆଉ ଆମ ଗାଁର ଲୋକମାନେ ସବୁ ସବୁଦିନ ସକାଳୁ ଉଠିଲେ କଥାବାର୍ତ୍ତା, ମାନେ ଏମିତିକି ଗୋଟେ ପୋଖରୀ ୟୁଜ୍ କରନ୍ତି, ଗୋଟେ ଜାଗାରେ ଏକାଠି ବସନ୍ତି। ବାସ୍।
ଗୋଟେ ରୋଡ଼ର ଏପଟେ ବାପଘର ମୋର, ସେପଟେ ଶାଶୁଘର, ବାସ୍।
ତମେ ତାଙ୍କର ସବୁ ଚାଲିବ, ଏ ସିଏ ଏମିତି, ସିଏ ସେମିତି, ତାକୁ ମୁଁ ଦେଖିଥିଲି।
ସେ ସକାଳୁ ଭୋରୁ ଭୋରୁ ସାଙ୍ଗ ହେଇକି ଯାଉଛନ୍ତି।
ସିଏ ସାଙ୍ଗ ହେଇକି ଯାଉଛନ୍ତି।
ଅଟୋରେ, ହଁ, କିଏ କେତେବେଳେ କୋଉଠି ଦେଖିଦେଲା, କୋଉଠି ଗୋଟେ ଅଟୋ ବାଲା ବି ଥାନ୍ତି।
ହଁ, ତାକୁ ମୁଁ ଦେଖିଲି, ସେ ସାଡ଼େ ବୁଲୁଥିଲେ, ଆଡ଼େ ବୁଲୁଥିଲେ। ବହୁତ ଲୋକ ବହୁତ ପ୍ରକାର କଥା କହିଛନ୍ତି।
ଛୋଟ କଥାକୁ ବହୁତ ବଢ଼େଇକି କୁହନ୍ତି, ଆଉ ଯୋଉଟା ସତ ନୁହଁ ସେଇଟା ବି କୁହନ୍ତି।
ଆପଣମାନେ ଯେଉଁମାନେ ଗାଁ ଗହଳିରୁ ବିଲଙ୍ଗ କରନ୍ତି, ଆପଣମାନେ ଜାଣିଥିବେ ଯେ ଗାଁ ଗହଳିରେ ସୋରିଷକୁ ଫୁଟବଲ କରିବାର ଯେଉଁ କଳାଟା, ସେଇଟା ସହରବାଲାଙ୍କ ପାଖରେ ନାହିଁ।
ସେଥିରେ ଗାଁ ବାଲାମାନେ ସବୁ ପିଜି କରିଛନ୍ତି। ଆଉ ସେ ତାର ଯେଉଁ ପ୍ରଭାବଟା ଆମ ଉପରେ ବହୁତ ପଡ଼ିଛି, ବହୁତ ଅସୁବିଧାର
କାରଣ ଘର ଲୋକ ତ ବୁଝିବେନି ନା, ଘର ଲୋକ ଭାବିବେ ବାହାର ଲୋକ କହୁଛନ୍ତି ମାନେ ସତ ହିଁ କହୁଥିବେ। ଆମେ ବୁଝେଇ ବି ପାରୁନା।
ସେଥିପାଇଁ ଆମେ ବହୁତ ଅସୁବିଧାର ସାମ୍ନା କରିଛୁ। କିନ୍ତୁ ଯାହା ହଉ, ଫାଇନାଲି ଆମେ ଆଜି ଏଠି ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ କରିପାରୁଛୁ, ସେଇଟା ହିଁ ବଡ଼ କଥା।
ଆଉ ଏବେ ଯେତେବେଳେ ଆମ ଘର ଲୋକମାନେ ଭିଡ଼ିଓ ସବୁ ଦେଖୁଛନ୍ତି, କ'ଣ ଭାବୁଥିବେ?
ଯେତେବେଳେ ଘର ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଖୁଡ଼ି ଫୁଡ଼ି ପଚାରୁଛନ୍ତି, ହେଁ, ତମେ ଏମିତି କରିଥିଲ, ଏମିତି କରିଥିଲ। ମୁଁ ବହୁତ କିଛି କହୁନି। ଖୁଡ଼ି କିଏ ଭାଉଜ ଫାଉଜ ମାନେ ଗାଁ ଗହଳିରେ, ଆରେ ତମେ ଏମିତି ଏମିତି ସବୁ କରିଥିଲ, ହଉ।
ସେଗୁଡ଼ା ତ ସବୁ ହେଇସାରିଲାଣି, ଏବେ ତ ବାହାଘର ହେଇସାରିଲାଣି, ଆଉ କ'ଣ ଲୁଚେଇବା?
ମୁଁ କହୁଛି, ହଁ, ଆହୁରି ବହୁତ ଜିନିଷ ଅଛି ତମେମାନେ ଜାଣିନ, ଆଗକୁ ଭିଡ଼ିଓ ଦେଖିବ, ସବୁ ଜାଣିବ। ଆଉ ଆପଣମାନଙ୍କୁ ବି ମୁଁ ଏଇ କଥା କହୁଛି, ବହୁତ ଜିନିଷ ଅଛି, ବହୁତ ଷ୍ଟୋରି ଅଛି।
ଯୋଉଟା ଇନଷ୍ଟାଗ୍ରାମରେ ନାହିଁ ଏଟା ସେଇଟା ଏଠି କୁହାହବ ତ, ଦିଟା ଯାକ ଦେଖୁଥାନ୍ତୁ।
ବର୍ତ୍ତମାନ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ସବୁ ହେଉଛି, ସେଥିରେ ଆମେ ବହୁତ ଆଗକୁ ପଳେଇଛୁ, ଆଉ ୟୁଟ୍ୟୁବରେ ଟିକେ ପଛୁଆ ଅଛୁ। କିନ୍ତୁ ଏସବୁ ଭିଡ଼ିଓ ଏବେ ଏମିତି ହେଇଯିବ ଯେ ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି, ସେମାନେ ଆଗ ୟୁଟ୍ୟୁବରେ ଆମ ଷ୍ଟୋରି ଜାଣିବେ, ତାପରେ ଇନଷ୍ଟାଗ୍ରାମରେ ପଢ଼ିବେ। ତ ସେମିତି ଭଲ ପାଇବା ଦେଉଥାନ୍ତୁ, ଆମେ ସେମିତି ଭିଡ଼ିଓ କରୁଥାଉ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଏମିତି ଭିଡ଼ିଓ କରିବୁ। ଆଉ କ'ଣ କହିବ? ତାଙ୍କର ତ ଝାଳ ଫାଳ ବୋହିକି ଛିନଛତ୍ର ହେଲାଣି।
ଗରମ, ସବୁ ଫ୍ୟାନ୍ ଏସି ସବୁ ବନ୍ଦ କରିକି ଭିଡ଼ିଓ କରୁଛୁ, କେତେ ଗରମ, ନହେଲେ ଶୁଣା ହିଁ ଯିବନି।
ନନି ମାଇକ୍ରେ କଥା ହେଇହେବନି। ଠିକ୍ ଅଛି, thank you, bye. ଆଉ ପର ନେକ୍ସଟ ଭିଡ଼ିଓରେ ଦେଖା ହେବା।